ଆଜିର ସୃଜନୀ ଅନୁଷ୍ଠାନ ପକ୍ଷରୁ ପଞ୍ଚମ ବାର୍ଷିକ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଓ କୃତି ପ୍ରତିଭାମାନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଆଜିର ସୃଜନୀର ପ୍ରତିଷ୍ଠାତା ଡକ୍ଟର ସୁଜାତା ନନ୍ଦଙ୍କ ପୌରାହିତ୍ୟରେ ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ପ୍ରଫେସର ଶକୁନ୍ତଳା ବଳିୟାର ସିଂ, ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି, ସଭାନେତ୍ରୀ ମଞ୍ଜୁଲତା ତ୍ରିପାଠୀ ଯୋଗଦେଇ ଏହି ସମ୍ମାନ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ମୃତିରେ ସୃଜନୀ ପୁସ୍ତକକୁ ଉନ୍ମୋଚନ କରାଯାଇଥିଲା। ଆଗକୁ ମହିଳା ଓ ଶିଶୁମାନଙ୍କ ବିକାଶ ଦିଗରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ସୂଚନା ଦେଇ କହିଛନ୍ତି।
ସୃଜନୀର ବାର୍ଷିକ ଉତ୍ସବ ଥିଲା ଆଉ ଆଜି ସମସ୍ତଙ୍କୁ ପୁରସ୍କାର ଦିଆଗଲା। ସୃଜନୀ 5 ବର୍ଷ ହେଲାନି ପିଲାମାନଙ୍କ ପାଇଁ ଆଉ ମହିଳାମାନଙ୍କ ପାଇଁ ବିଭିନ୍ନ ବସ୍ତିରେ ବହୁତ ଭଲ କାମ କରୁଛି। ଆଉ ଆମକୁ ଏମିତି ସମାଜ କଲ୍ୟାଣ ସଂସ୍ଥା ଗୁଡ଼ା ଯେମିତି ଆଗକୁ ଆସନ୍ତୁ, ଏ ଦିଗରେ ଆମକୁ ଚେଷ୍ଟିତ ହେବାର ଅଛି, ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବାର ଅଛି। ତ ଆଜି ଯେ ଆମର ଯେଉଁ ମେରୁଦଣ୍ଡ ଯାହାଙ୍କୁ କହିବି ମୁଁ ଅତ୍ୟୁକ୍ତି ହେବନି, ମ୍ୟାଡ଼ାମ୍ ସୁଜାତା ନନ୍ଦ ଆଉ ତାଙ୍କର ପୁରା ଟିମ୍କୁ ସୃଜନୀ ଦ୍ୱାରା ଏତେ ସୁନ୍ଦର କାମ କରିବା ପାଇଁ ମୁଁ ବହୁତ ବହୁତ ବଧାଇ ଦେଇଛି ଆଉ ଆମ ସମସ୍ତଙ୍କର ଶୁଭେଚ୍ଛା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।